ତେଣୁ ଏଥିପାଇଁ ମଧ୍ୟ ପଇସା ଯେଉଁ 5T ସମୟରେ ବିଜେଡ଼ି ସରକାର ସମୟରେ ଆସିଥିଲା, ଆମେ ମଧ୍ୟ ଖୁସି ହେଇଥିଲୁ, ଯାହା ହଉ ସବୁ ଖେଳ ହେବା ସହିତ ଫୁଟବଲ ଏକାଡେମୀ, ବିଶେଷ କରି ଫୁଟବଲ ପାଇଁ ଅଧିକା କିଛି ପ୍ରାୟୋରିଟି ଦିଆଯିବ। କିନ୍ତୁ SCSC, All Cricket and Sports Council ଏବଂ ପୁରୁଣା ଛାତ୍ର କ୍ରୀଡ଼ା ବିକାଶ ପରିଷଦ, ଏମାନେ ଗୋଟେ ଅଭିଯୋଗ କଲେ ଯେ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ମଝିରେ ଏକ କନଷ୍ଟ୍ରକ୍ସନ୍ କରାଯାଉଛି। ଏହାକୁ ଏମାନେ ବିରୋଧ କରିଥିଲେ ଏବଂ ପ୍ରେସମିଟ୍ ଡାକିଥିଲେ। ଇଏ ପ୍ରେସମିଟ୍ ପରେ ଏହା ମଧ୍ୟ ଆମର ପ୍ରିୟ ନେତା ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଖକୁ ଯାଇଥିଲା। ସେ ମଧ୍ୟ ଅନୁଭବ କଲେ ଯେ ପଡ଼ିଆ ମଝିରେ ଗୋଟେ କନଷ୍ଟ୍ରକ୍ସନ୍ କରିବା ଠିକ୍ ନୁହେଁ। ସେ ମଧ୍ୟ ଆସି ତଦାରଖ କରିଥିଲେ ଏବଂ କହିଲେ ଯେ ୟାକୁ ତଦନ୍ତ କରାଯିବ ଏବଂ ଯାହା କରିବା କଥା କରାଯିବ। କିନ୍ତୁ ମଝିରେ କିଛି ଲୋକ, ବାସ୍ତବରେ କାମକୁ ବନ୍ଦ କରାଯାଇଛି ଟେମ୍ପୋରାରୀ ଭାବରେ, ତା'ର ବୈଷୟିକ ଟିମ୍ ଆସିବ, ଏଥିପାଇଁ ସେମାନେ ଦେଖିବେ କ'ଣ କେମିତି ହେଇପାରିବ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାହେଉଛି। କିନ୍ତୁ ଏଠାରେ କିଛି ବ୍ୟକ୍ତି, କିଛି ରାଜନୈତିକ ଲୋକ, କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ କହୁଛନ୍ତି ବିଜେପି ବିରୋଧ କରୁଛି, ବିଜେପି ଏହା କରିବା ଦ୍ୱାରା ଅସୁବିଧା ହେଉଛି, ଡେଭଲପକୁ ଚାହୁଁନାହିଁ। ଯେଉଁମାନେ କହୁଛନ୍ତି ସେମାନେ ଭୁଲ କଥା କହୁଛନ୍ତି। ବିଜେପି ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ଇଣ୍ଟରେଷ୍ଟ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ସବୁବେଳେ ଛିଡ଼ା ହେଇଛି, ରହିଛି। ତେଣୁ ଦୟାକରି ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ, କାରଣ ଏହା ଦେବା ଦ୍ୱାରା ଆପଣମାନଙ୍କ ନିଜର ଇଜ୍ଜତ ତଳେ ପଡ଼ୁଛି। କାରଣ ପଡ଼ିଆ ମଝିରେ ଯେଉଁ କନଷ୍ଟ୍ରକ୍ସନ୍ କାମ କରାଯାଉଛି, ଏହାକୁ ଆମେ ନୁହଁ, ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଆମେ କହିବା କଥା ଯେ ଏହା ଏଭଳି ଏକ ଭୁଲ ତଥ୍ୟ ଦିଆଯାଉଛି, ଭାରତୀୟ ଜନତା ପାର୍ଟି ବଦନାମ କରାନଯାଉ। ଉଦ୍ଦେଶ୍ୟ ନାହିଁ ଏଥିରେ। ଏଥିରେ ଯାହା ଉଦ୍ଦେଶ୍ୟ ଅଛି, ଆଳି ନିର୍ବାଚନ ମଣ୍ଡଳୀର ଆଳି ଲୋକଙ୍କ ସ୍ୱାର୍ଥ ଅଛି। ଏଥିରେ ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ। ତେଣୁ ଏଥିପାଇଁ ଆମେ ପ୍ରେସମିଟ୍ ଡାକିଛୁ, ଆପଣମାନଙ୍କୁ ଜଣାଯାଉଛି। ଏବଂ ଯଦି ବ୍ୟକ୍ତିଗତ କାହାର ନାହିଁ, ଉଦ୍ଦେଶ୍ୟ ଅଛି, ତାହେଲେ ସମସ୍ତ ଆଳିର କେବେ ଗୋଟେ ପ୍ରେସମିଟ୍ କରାଯାଉ ଆପଣମାନଙ୍କ ମାଧ୍ୟମରେ, ସବୁ ଗ୍ରାମ ସବୁ ଲୋକଙ୍କୁ ଡକାଯାଉ, ଯେଉଁମାନେ ଏଠାରେ ଖେଳାଳି ଥିଲେ, ଖେଳିଛନ୍ତି, ଏହାକୁ ଗୋଟେ ବିଚାର କରାଯାଉ। ଆମେ ତ ମନା କରୁନୁ, କିନ୍ତୁ ବିଜେପିକି ବଦନାମୀ ନ କରାଯାଉ।